ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋର ନବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୋଶଲି ଏଜୁକେଟର ଚ୍ୟାନେଲରେ। ଚ୍ୟାନେଲ ଯଦି ପହଲା କରି ଭିଜିଟ୍ କରିଛନ୍ତି, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଅଲରେଡ଼ି କରିସାରିଛନ୍, ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକେ ଲାଇକ୍ଟେ କରିଦେବେ। ଫ୍ରେଣ୍ଡସ୍, ତମେ ଇହାଦେ ଦେଖବାର୍ ଲାଗି ପାଇଲ ଥମ୍ବନେଲ୍ରେ କି କମେଣ୍ଟ ବକ୍ସରେ ବେଶୀ ଗାଲି ଦେଲେ, କମେଣ୍ଟ ବକ୍ସରେ ବେଶୀ ଗାଲି ଦେଲେ ଭିଡ଼ିଓ ଭାଇରାଲ ହେସି। ଏଇଟା ମୁଇଁ ହେନ୍ତା ନାଇଁ କହ ଫ୍ରେଣ୍ଡସ୍, ଆକ୍ଚୁଆଲ ରିଏଲ୍ରେ ତୁମର କମେଣ୍ଟ ବକ୍ସରେ ଯଦି ଗାଲି ଆଉଛି ନା, ଯଦି କେହି ଗାଲି କରୁଛି ବୋଲେ ନିହାତି 100% ତୁମେ ଭାବି କରି ଚଲ, ତୁମର ଭିଡ଼ିଓ ପକ୍କା ଭାଇରାଲ ହେବା। କାହିଁକି ଲାଗି କହୁଛେ, ପୁରା ଡିଟେଲ୍ସ ଭାବରେ ବୁଝମା କାଣା ଆକ୍ଚୁଆଲ ଘଟଣାଟା କାଣା ହେ, ଆଉ କାହିଁକି ଲାଗି ମୁଇଁ କହୁଛେ କି ଭିଡ଼ିଓଟା ଭାଇରାଲ ହେସି ହିଁ ହେସି। ସୋ ସେଥିଲାଗି ଭିଡ଼ିଓ ଲାଷ୍ଟ ତକ୍ ଲାଗି ରହିବ। ଆଉ ହଁ, ଚ୍ୟାନେଲ୍ ଯଦି ପହଲା କରି ଭିଜିଟ୍ କରିଛି ବୋଲେ ନିହାତି ଭାବରେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ। ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଦେଖ ଭାଇ, ୟୁଟ୍ୟୁବରେ ଗୋଟିଏ ଜିନିଷଟି ଅଛି, ସମସ୍ତେ କହେସନ୍ କି ତୁମର ଏନଗେଜମେଣ୍ଟ ଭଲ ହିସାବେ ଆସବାର କଥା। ତୁମର ଭିଡ଼ିଓରେ ଯଦି ଏନଗେଜମେଣ୍ଟ ଆସୁଛି ବୋଲେ ତୁମର ଭିଡ଼ିଓ ଭାଇରାଲ ହେବାର ଚାନ୍ସ ବହୁତ ରହିଛି। ଓନ୍ଲି ଏତ୍କି ନାଇଁ ସେ, ଏଟା ନେଇକରି ଆଉ ବି କହେସନ୍ ତୁମର ଥମ୍ବନେଲ୍ ଠିକ୍ ରହିବାର କଥା, ତୁମର ଏଥିରେ ଲାଇକ୍ସ ମାନେ ଆସବାର କଥା, ତୁମର ଏଥିରେ କମେଣ୍ଟ ମାନେ ଆସବାର କଥା। କିନ୍ତୁ ନାଇଁ ଫ୍ରେଣ୍ଡସ୍, ଏଥିରେ ଆଉ ଗୋଟେ ଜିନିଷକେ ଛାଡ଼ି ଦେସନ୍ ସେମାନେ, ଡିସଲାଇକ୍ ବି ଆସବାର କଥା ଆଉ ଗଲତ କମେଣ୍ଟ ବି ଆସବାର କଥା। ଓନ୍ଲି ଇ ଜିନିଷ ନାଇଁ କୁହାଯାଏ କି ଠିକ୍ ଠିକ୍ କମେଣ୍ଟ ଆସିଲେ ହିଁ ଭିଡ଼ିଓ ମାନେ ଭାଇରାଲ ହେସି। ପହଲା କଥା ତ ବୁଝ ଏନଗେଜମେଣ୍ଟ। ତୁମର ଭିଡ଼ିଓର ଯେତେ ବଡ଼ ଭିଡ଼ିଓ ବନେଇଛ, ସେ ଭିଡ଼ିଓର କମ୍ ସେ କମ୍ 50% ଲୋକ ଦେଖୁଥିବାର କଥା। ଯଦି 50%ରୁ ଅଧିକ ରହୁଛି ବୋଲେ ନିହାତି ଗ୍ୟାରେଣ୍ଟି ନେଇ କରି ଚଲ କି ତୁମର ଭିଡ଼ିଓ ନିହାତି ଭାଇରାଲ ଯିବା। ମାନେ ଯଦି ଆଭରେଜ ଗୋଟେ ଭିଡ଼ିଓର ଏନଗେଜମେଣ୍ଟ ଧରାଯିବା, 3 ମିନିଟ୍ରୁ 5 ମିନିଟ୍ ତକ ଯଦି ତୁମର ଭିଡ଼ିଓରେ ଏନଗେଜମେଣ୍ଟ ରହୁଛି, ଚାହେ ସେଟା ଯେତେ ବଡ଼ ଭିଡ଼ିଓ ହେଇଥାଉ, 3 ମିନିଟ୍ରୁ 5 ମିନିଟ୍ ଯଦି ଏନଗେଜମେଣ୍ଟ ରହୁଛି ବୋଲେ ନିହାତି ଭାବରେ ତୁମର ସେ ଭିଡ଼ିଓଟା ଭାଇରାଲ ଯିବା। ଓନ୍ଲି ଏଙ୍ଗେଜମେଣ୍ଟ ଉପରେ ଏଇଟା ବି ନିର୍ଭର ନାଇଁ ରୁହେ ଫ୍ରେଣ୍ଡସ୍, ସେଥିରେ ଦେଖାଯାଏସି ଆକ୍ଚୁଆଲି ଲାଇକ୍, ଡିସଲାଇକ୍ କିମ୍ବା ଭଲ୍ କମେଣ୍ଟ ଆଉ ଖରାପ କମେଣ୍ଟ। ଇହାଦେର ଜମାନାରେ ତ ତମେ ଯଦି ଦେଖବ, ତମେ ଯଦି ଭଲ୍ କମେଣ୍ଟ ପାଉଛ, ମାନେ ସେ ଭିଡ଼ିଓକେ ଧୀରେ ଧୀରେ ଭାଇରାଲ ବୁଷ୍ଟ ମିଲବା, ଧୀରେ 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 କରି ଆଗକେ ଗ୍ରୋ କରବା, ଲୋକମାନେ ପସନ୍ଦ କରବେ ଆଉ ଜଣେ ଜଣେ କରି ଯିବା। କିନ୍ତୁ ତମକୁ ଯଦି ଖରାପ କମେଣ୍ଟ ଆସୁଛେ ବୋଲେ ତୁମେ 100% କିଛି ଗୋଟେ ଭୁଲ କାମ କରିଛ, ସେଥିଲାଗି ବୋଲିକରି ଖରାପ କମେଣ୍ଟ ଆସୁଛି। ତ ତୁମେ ଯଦି ଖରାପ କମେଣ୍ଟ ଆସୁଛେ ବୋଲେ ଏତ୍କି ଜାଣି ରଖ, ତୁମର ଭିଡ଼ିଓ ଭାଇରାଲ ଯିବାଟା 100%। କାହିଁଥିଲାଗି? ଯେହେତୁ ତୁମର ଭିଡ଼ିଓରେ ସମସ୍ତେ ଆସିବେ, ଦେଖିବେ ତୁମର ଭିଡ଼ିଓ କିଛି ଗୋଟେ ଖରାପ ଲାଗୁଛି, ସେ ବିଷୟରେ ନିହାତି ତୁମକୁ କହିବେ, ହୁଏତ ଗାଲି ଦେବେ ଆଉ ପଲାବେ। ତାର ମିନିଂଟା ଏଇଟା କି ସେଥିରେ ସମସ୍ତେ କାଣା ଏନଗେଜ୍ ହେଇକି ରହୁଛନ୍, ପ୍ଲସ୍ କିଛି ନା କିଛି ନିଜର ଓପିନିଅନ୍ ଦଉଛନ୍। ତ ୟୁଟ୍ୟୁବ୍କେ ଏଟା ନିହାତି ଭାବରେ ଲାଗ୍ସି କି ହଁ, ଏଇ ଭିଡ଼ିଓରେ କିଛି ଗୋଟେ ତ ଖାସ୍ ଅଛି, ଯେନ୍ଥିର୍ ଲାଗି କି ଏଇ ଭିଡ଼ିଓରେ ସମସ୍ତେ କମେଣ୍ଟ କରୁଛନ୍। ହୁଏତ ସେଟା ଗାଲି ଦଉନ୍ କି ଠିକ୍ କଥା କହୁନ୍, ସେଟା ୟୁଟ୍ୟୁବ୍କେ ଫରକ ନାଇଁ ପଡ଼େ। ସେଟା ହୁଏତ ଲାଇକ୍ କରୁନ୍ କି ଡିସଲାଇକ୍ କରୁନ୍, ସେଟା ୟୁଟ୍ୟୁବ୍କେ ଫରକ ନାଇଁ ପଡ଼େ। ୟୁଟ୍ୟୁବ୍କେ ଏତ୍କି ଦରକାର କି ତାର୍ ଭିଡ଼ିଓରେ ସମସ୍ତେ ଏନଗେଜ୍ ହେଇକରି ରହିବାର କଥା, ପ୍ଲସ୍ ତାର୍ ଭିଡ଼ିଓରେ କମେଣ୍ଟ ଆସବାର କଥା। ତ ଫ୍ରେଣ୍ଡସ୍, ତୁମେ ଯଦି ଭିଡ଼ିଓ ବନଉଛ ନା, ତୁମର କେନ୍ସି ଭିଡ଼ିଓରେ ଗାଲି ଆସୁଛି, ତାର ମାନେ ଏଇଟା ନାଇଁ ସେ କି ତୁମର ଭିଡ଼ିଓ ଖରାପ ଚଲୁଛି, ନିହାତି ଭାବରେ ସେ ଭିଡ଼ିଓ ବି ଭାଇରାଲ ଯାଇପାରେ। ସୋ ମୁଇଁ ତ ଏଇଟା ବିଲକୁଲ ବି ନାଇଁ କହେ କି ଓନ୍ଲି ଗାଲି ଦେବାର ଏନ୍ତା ଭିଡ଼ିଓ ହିଁ ବନ, ଭଲ୍ ଭଲ୍ ଭିଡ଼ିଓ ବନ, ଭଲ୍ କମେଣ୍ଟ ଆସୁ, ଯେନ୍ତା କରି ବି ଆମକୁ କମେଣ୍ଟ ଦରକାର, ଲୋକମାନେ କମେଣ୍ଟ କରୁଥିବାର କଥା। ଯଦି କମେଣ୍ଟ କରୁଛନ୍ ବୋଲେ ସେଇ ଭିଡ଼ିଓ ନିହାତି ଭାବରେ ଆଗକେ ବୁଷ୍ଟ ହେସି ହିଁ ହେସି। ସୋ ଏଇଟା ବିଲକୁଲ ବି ମ୍ୟାଟର ନାଇଁ କରି ଲାଇକ୍, ଡିସଲାଇକ୍ କିମ୍ବା ଭଲ୍ କମେଣ୍ଟ, ଖରାପ କମେଣ୍ଟ। ତୁମର ଆଭରେଜ ଭ୍ୟୁ ଠିକ୍ ରହିବାର କଥା, ପ୍ଲସ୍ ତୁମେ ଏଇଟା ମାନି କରିଛ ଲାଇକ୍ କିମ୍ବା ଡିସଲାଇକ୍ କରବାର କଥା। ସୋ ଇହାଦେ ଠାରୁ ଯେନ୍ମାନେ କହେସ କି ମୋର୍ ଚ୍ୟାନେଲ୍କେ ମାନେ ସବସ୍କ୍ରାଇବ୍ କର ଆରୁ ଭିଡ଼ିଓକେ ଯେନ୍ ଲାଇକ୍ କର କହେସନ୍, ହୁଏତ ଲାଇକ୍ କର କିମ୍ବା କମେଣ୍ଟ କର। କମେଣ୍ଟ କଲେ ମାନେ ଡିସଲାଇକ୍ କଲେ ବି କିଛି ଫରକ ନାଇଁ ପଡ଼େ, ମାନେ ତୁମର ଭିଡ଼ିଓଟା ଡିଲିଟ୍ ନାଇଁ ହେଇଛେ। କିନ୍ତୁ ଏତ୍କି ହେ ଯେ ସେତି କିଛି ଖରାପ ଜିନିଷ ଥିବା ବୋଲିକି ଲୋକମାନେ ଡିସଲାଇକ୍ କରିବେ। ତ ବୁଝିଲ ନା ଆକ୍ଚୁଆଲି ଅସଲ ଫଣ୍ଡାଟା କାଣା? ଯଦି ଇ ଭିଡ଼ିଓଟା ଠିକ୍ ଲାଗିଛି ବୋଲେ ମୁଇଁ ସବକୁ ରିକ୍ୱେଷ୍ଟ କରମି କି କିଛି ନା କିଛି କମେଣ୍ଟ ବକ୍ସରେ ଲେଖିକରି ଯିବ, ଯାହା ବି ଇ ଭିଡ଼ିଓ ଦେଖିଲା ପରେ ତୁମର ରାୟ ରହୁଛି, ହୁଏ ସେଟା ଭଲ୍ ରାୟ ଥାଉ କି ଖରାପ ରାୟ ଥାଉ, ଯେନ୍ତା ଟାଇପ୍ରେ ବି କମେଣ୍ଟ କରି କରି ଯିବ।